أكبر، الله أكبر، الله أكبر، الله.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ମୋ ଓଡ଼ିଶା ନ୍ୟୁଜ୍କୁ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ଇଦ୍। ଆମ ମୁସଲମାନ ଭାଇ ଭଉଣୀମାନଙ୍କର ଆଜି ହେଉଛି ସବୁଠାରୁ ବଡ଼ ଖୁସିର ଦିନ। ତେବେ ଆଜିର ଏଇ ଇଦ୍ ଅବସରରେ ଆମେ ଆସି ପହଞ୍ଚି ଯାଇଛୁ ଦରଘା ବଜାର ସ୍ଥିତ କଦମେ ରସୁଲ ସ୍ଥାନରେ। ତେବେ ଆସନ୍ତୁ ପଚାରି ବୁଝିବା ଏଠାକାର ମୁସଲମାନ ଭାଇ ଭଉଣୀମାନଙ୍କର ଇଦ୍ ପ୍ରିପାରେସନ୍ କେମିତି ଥିଲା ଏବଂ ଭିତରର ବାତାବରଣ କେତେ ନିଆରା। ଆସନ୍ତୁ ଦେଖିବା ଭିତରର ବାତାବରଣକୁ।
إله إلا الله. أشهد أن محمدا رسول الله. أن محمدا رسول الله. حي على الصلاة. حي على الصلاة.
ତେବେ ଦର୍ଶକ ବନ୍ଧୁ, ଆମେ ଏଠି ଆମ ଗହଣରେ ପାଇଛୁ କଦମେ ରସୁଲର ସେକ୍ରେଟାରୀଙ୍କୁ। ଆସନ୍ତୁ ତାଙ୍କୁ ପଚାରି ବୁଝିବା ତାଙ୍କ ଇଦ୍ର ମହତ୍ତ୍ୱ କେତେ ଏବଂ ଆଜିର ଦିନଟିକୁ ସେ କିପରି ସେଲିବ୍ରେଟ୍ କରୁଛନ୍ତି। ସଲାମ ଆଲାଇକୁମ୍ ସାର୍।
ୱାଲାଇକୁମ୍ ଆସଲାମ।
ଆପଣଙ୍କ ନାଁଟା ଜାଣିବାକୁ ଚାହିଁବୁ।
ମୋ ନାଁ ହେଉଛି ଶେଖ ଲିଆକତ ଉଦ୍ଦିନ ଅହମ୍ମଦ, କଦମ ରସୁଲ ମ୍ୟାନେଜିଂ କମିଟିର ମୁଁ ସମ୍ପାଦକ।
ତେବେ ସାର୍, ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣଙ୍କୁ ଗୋଟେ ଖାସ୍ କ୍ୱେଶ୍ଚନ୍ ପଚାରିବାକୁ ଚାହିଁବି, ଇଦ୍ର ମହତ୍ତ୍ୱ କେତେ? ଏ ଗୋଟେ ମୁସଲମାନ ଭାଇ କିମ୍ବା ଭଉଣୀର ଜୀବନରେ ଇଦ୍ର ମହତ୍ତ୍ୱ କେତେ?
ଇଦ୍ର ମହତ୍ତ୍ୱଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଇଦ୍ ପୂର୍ବରୁ ଆମର ଯେଉଁ ମାସକ ପୂର୍ବରୁ ଯେଉଁ ରମଜାନ ମାସ ଆସେ, ସେ ରମଜାନ ମାସରେ ଚନ୍ଦ୍ର ଦେଖିଲା ପରେ ଆମେ ମାସକ ଯାକ ଆମେ ଉପବାସ ରଖୁ, ଯାହାକୁ ଆମେ ରୋଜା କହୁ। ରୋଜା ରଖିଲା ପରେ ତାର ଯେତେବେଳେ ଶେଷ ହେଇଯାଏ, ଶେଷ ଯେତେବେଳେ ହେଇଯାଏ, ରୋଜା ହେଇଗଲା ପରେ ତା ପର ଦିନ ଆମେ ଇଦ୍ କରୁ। ଇଦ୍ର ଅର୍ଥ ହେଉଛି ଖୁସି। ସେ ଯେଉଁ ମାସେ ଖଣ୍ଡେ ଆମେ ଯେଉଁ ଉପବାସ ରଖିକି ଯେଉଁ ଆମେ ସବୁ ପାଳନ କରୁ ଧାର୍ମିକ ଅନୁସାରେ, ତାର ଶେଷ ଦିନ ପରେ ଯେଉଁ ଆମ ଉତ୍ସବଟା ଆସେ, ତାକୁ ବିଶେଷ ଭାବରେ ଇଦ୍ ଦିନ ସକାଳେ ତାକୁ ନମାଜ ପଢ଼ି ଭଗବାନଙ୍କ ଆଗରେ ଆମେ ସମର୍ପିତ ହଉ ଯେ ଭଗବାନ ଯେଉଁ ଆମର କୋରାନରେ ଯେଉଁ ପ୍ରାବଧାନ ରଖିଛନ୍ତି ଯେ ମାସକ ରୋଜା ରଖିବ ଭଗବାନଙ୍କ ପାଇଁ, ତା ସମ୍ପୂର୍ଣ୍ଣ ହେଇଯାଇଥିବାରୁ ଆମେ ତାକୁ ନମାଜ ଦୁଇ ରକାତ ଆମର ନମାଜ ପଢ଼ିଲା ପରେ ଆମେ ତାକୁ ମାନେ ଭଗବାନଙ୍କ ଆଗରେ ସମର୍ପିତ ସମ୍ପୂର୍ଣ୍ଣ ରୂପେ ହେଇଯାଉ।
ବହୁତ ବହୁତ ସୁନ୍ଦର ଆନ୍ସର୍ ଦେଲେ ସାର୍, ଜାଣିକି ବହୁତ ଖୁସି ଲାଗିଲା। ତେବେ ଆଉ ଗୋଟେ କ୍ୱେଶ୍ଚନ୍ ପଚାରିବାକୁ ଚାହିଁବି, ଏ ଯେଉଁ ରୋଜା ରଖନ୍ତି, ରୋଜାର ମହତ୍ତ୍ୱ କେତେ, କାହିଁକି ରଖାଯାଏ, କ'ଣଟା ଶାନ୍ତି ମିଳେ, କେତେ ଖୁସି ମିଳେ?
ରୋଜାଟା ଆମର ଧର୍ମ ଭିତରେ ଆମର ଇସଲାମ ଧର୍ମର ପାଞ୍ଚଟି ତତ୍ତ୍ୱ ରହିଛି। ପ୍ରଥମଟା ହେଉଛି ତୌହିଦ, ଯାହାକୁ କଲମା କୁହାଯାଏ। ସେକେଣ୍ଡଟା ହେଉଛି ଆମର ଜକାତ ଦିଆଯାଏ, ଯେଉଁମାନେ ଧନୀ ବ୍ୟକ୍ତି ଅଛନ୍ତି ତାଙ୍କର ଯେଉଁ 2.5% ଆମର ଧନରୁ ଆମେ ତାକୁ ଗରିବମାନଙ୍କ ଭିତରୁ ବିତରଣ କରୁ, ସେ ଗୋଟେ ତତ୍ତ୍ୱ ରହିଛି। ତୃତୀୟଟା ରହୁଛି ଆମର ନମାଜ, ଯେଉଁଠି ଆମର ପାଞ୍ଚ ବେଳାର ଆମର ନମାଜଟା ଯେଉଁଟା ଅଛି ସେଇଟା ଅଛି। ତାପରେ ଗୋଟା ହେଉଛି ହଜ୍ ଅଛି, ତାପରେ ଗୋଟା ଜକାତ ଅଛି, ତା ଦେହରେ ଗୋଟେ ରୋଜା ଗୋଟା ରହିଛି ମଧ୍ୟ କମ୍ପଲସରି ସେଇଟା ରଖିବା ପାଇଁ। ରୋଜାଟା ପ୍ରକୃତ ଭାବରେ ସେଇଟା ସମ୍ପୂର୍ଣ୍ଣ ରୂପେ ଆମେ ଭଗବାନଙ୍କୁ ସେଥିରୁ ଆମେ ସମର୍ପିତ ସେ ରୋଜା ଆକାରରେ ଆମେ କରୁ। ତେଣୁକରି ରୋଜା ପ୍ରତ୍ୟେକ ମୁସଲମାନଙ୍କ ଉପରେ ସେଇଟା ଫର୍ଜ ଥାଏ, ସେଇଟା ରଖିବାଟା ସେଇଟା ଧାର୍ଯ୍ୟ କରାହେଇଛି, ସେଇଟା କମ୍ପଲସରି ସେମାନେ ସମସ୍ତେ ରଖିବେ। ଆଉ ଯେଉଁମାନେ ରୋଜା ରଖି ସାରିଲା ପରେ ଯେଉଁ ଏ 30 ଦିନ କମ୍ପ୍ଲିଟ୍ ହେଇଯାଏ, ତାର ସୁଖ, ତାର ଖୁସିର ମାନେ ଇଏ ନଥାଏ, ସୀମା ନଥାଏ ଯେ ଯେଉଁ ପାଞ୍ଚଟି ତତ୍ତ୍ୱ ଉପରେ ଇସଲାମ ଧର୍ମରେ ସେ ଗୋଟେ ତତ୍ତ୍ୱକୁ ସେ ପୂରଣ ସମ୍ପୂର୍ଣ୍ଣ ଭାବରେ କରେ, ତେଣୁକରି ସେ ବହୁତ ଖୁସି ଅନୁଭବ କରେ ଏବଂ ତାର ଖୁସିଟା ଆମେ ଦେଖିବାକୁ ପାଉଛୁ ଇଦ୍ ଦିନ।
ବହୁତ କିଛି ନୂଆ ଜିନିଷ ଜାଣିବାକୁ ମିଳିଲା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବି ବହୁତ କିଛି ନୂଆ ଜିନିଷ ଜାଣିବାକୁ ମିଳିଥିବ। ତେବେ ଆଉ ଗୋଟେ କ୍ୱେଶ୍ଚନ୍ ପଚାରିବେ, ଯେଉଁଟାକି ମୋ ମାଇଣ୍ଡରେ ସେତେବେଳଠୁ ଅଛି। ଗୋଟେ ହିନ୍ଦୁ ମୁସଲମାନର ସମ୍ପର୍କକୁ ଆପଣ କେଉଁ ଦର୍ଜା ଦେବେ?
କଟକ ସହର ହଜାର ବର୍ଷର ଏ ଐତିହାସିକ ସହର ଭିତରେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଇଏ ଭିତରେ କିଛି ଭେଦଭାବ ଆମର ନଥାଏ। ଇଏ ହେଉଛି ସମ୍ପୂର୍ଣ୍ଣ ରୂପେ ଭାଇଚାରାର ସହର। ଏ ଭାଇଚାରାର ସହର ଆପଣ ଦେଖିବାକୁ ପାଇବେ, ଦଶହରାରେ ଦେଖିବାକୁ ପାଇବେ ଏବଂ ଏକ୍ସମାସରେ ଦେଖିବାକୁ ପାଇବେ ଏବଂ ଇଦରେ, ବକରିଦରେ ମଧ୍ୟ ଦେଖିବାକୁ ପାଇବେ ଯେ କଟକ ସହର ଲୋକମାନେ ସମସ୍ତ ପର୍ବକୁ ସମସ୍ତେ ମିଳିମିଶି ପାଳନ କରନ୍ତି ଏବଂ ଅନ୍ୟ ଜଣ ପ୍ରତି ସମସ୍ତେ ସମସ୍ତଙ୍କୁ ଶୁଭେଚ୍ଛା ଦିଅନ୍ତି ଏବଂ ଘରେ ମଧ୍ୟ ଯେଉଁ ଆମର ଭଲ ମନ୍ଦ ତିଆରି ହୁଏ, ତାକୁ ମଧ୍ୟ ଆମର ଯେଉଁ ସମ୍ପର୍କ ସବୁ ରହିଛି ତା ଆମର ଦେଣ ଲେଣ ଆମେ ସବୁ କରୁ। ତେଣୁକରି କଟକ ସହର ସମ୍ପୂର୍ଣ୍ଣ ଭାବରେ ଭାଇଚାରାର ସହର ଏବଂ ସମସ୍ତେ ୟାକୁ ମିଳିମିଶି ଏ ପର୍ବକୁ ପାଳନ କରନ୍ତି।
ବହୁତ ସୁନ୍ଦର କଥା କହିଲେ ସାର୍, ରକ୍ତ କଦାପି ଅଲଗା ନଥାଏ, ରକ୍ତ ସମସ୍ତଙ୍କର ସମାନ ଥାଏ। ଆଉ ଗୋଟେ କ୍ୱେଶ୍ଚନ୍ ପଚାରିବି। ମୁଁ ଜାଣିଛି ଇଦରେ ଚାନ୍ଦ ଦେଖିବା ଗୋଟେ ପ୍ରଥା ଅଛି, ତ ତାର ମହତ୍ତ୍ୱ କେତେ, ତାର ସେଟା କାହିଁକି କରାଯାଏ, ତା ବିଷୟରେ କିଛି ଜାଣିବାକୁ ଚାହିଁବୁ ଆମେ।
ଇସଲାମ ଧର୍ମର ଯେତେବେଳେ ମାସ ଆରମ୍ଭ ହୁଏ, ଆମର ଚନ୍ଦ୍ର ଗଣନା ଅନୁସାରେ ମାସଟା ଆରମ୍ଭ ହୁଏ। ତେଣୁକରି ଯେକୌଣସି କାର୍ଯ୍ୟକ୍ରମ ଇସଲାମ ଧର୍ମ ଭିତରେ ଆମର ହୁଏ, ଯେଉଁ ପର୍ବପର୍ବାଣି ସବୁ ଯାକ ସେ ଚନ୍ଦ୍ର ଉପରେ ଆମେ ସମ୍ପୂର୍ଣ୍ଣ ରୂପେ ଡିପେଣ୍ଡ କରୁ। ତେଣୁକରି ଚନ୍ଦ୍ର କେତେବେଳେ 29 ଦିନରେ ମଧ୍ୟ ହେଇଯାଏ, କେତେବେଳେ 30 ଦିନରେ ମଧ୍ୟ ହେଇଯାଏ। ତେଣୁ କରିକି ସମ୍ପୂର୍ଣ୍ଣ ରୂପେ ଆମେ ଚନ୍ଦ୍ର ଉପରେ ନିର୍ଭର କରୁ। ଚନ୍ଦ୍ର ଦେଖି ସାରିଲା ପରେ ଆମର ପର୍ବଟା ପାଳନ କରୁ। ଏ ମାସରେ ଯେଉଁଟା ହେଲା, ଏ ବର୍ଷରେ ଯେଉଁ ଇଦ ପାଳନ ହେଲା, ଏଇଟା ଆମର ରୋଜା ହେଲା ଆମର 29 ରୋଜା। ତେଣୁ କରିକି ଆମେ 29 ଦିନରେ ଚନ୍ଦ୍ରଟାକୁ ତ ଆମେ ଦେଖିଲୁ ଏବଂ ଆମ ସାହାଦତ ଅନୁସାରେ ଆମେ ଚନ୍ଦ୍ରର ସାହାଦତ ପାଇଲା ପରେ ଆଜି ଆମେ ଇଦ ପର୍ବ ପାଳନ କରୁଛୁ। ତେଣୁକରି ଇସଲାମ ଧର୍ମରେ ସମ୍ପୂର୍ଣ୍ଣ ରୂପେ ଡିପେଣ୍ଡ ହୁଏ ଆମର ଚନ୍ଦ୍ର ଉପରେ।
حي على الفلاح।
ଭାରତ ବର୍ଷରେ ଏଠିକି ଆସନ୍ତି, ମାନସିକ ମଧ୍ୟ କରନ୍ତି। ତାଙ୍କ ମାନସିକ ପୂରଣ ହେଲା ପରେ ଏଠିକି ଆସି ତାଙ୍କର ଚାନ୍ଦ ଚଢ଼ାନ୍ତି, ଦୁଆ କରନ୍ତି, ତାକୁ କ'ଣ କୁହନ୍ତି, ମାନସିକ କରାଯାଏ। କେବଳ ଓଡ଼ିଶା ନୁହେଁ, ଭାରତରୁ ମଧ୍ୟ ଆସନ୍ତି।